କବିତାର ଉପାଦାନ ସମ୍ପର୍କରେ ଆଲୋଚନା କରିବା। କାହିଁକି ନା ଯେଉଁ ସାହିତ୍ୟ ବ୍ୟକ୍ତି ଓ ସମାଜର ଚିତ୍ର ପ୍ରକାଶ କରୁଛି, ସେହି ସାହିତ୍ୟରେ କବିତାର ଭୂମିକା ଅବର୍ଣ୍ଣନୀୟ। ତେଣୁ କବିତା ଜୀବନର ସ୍ପନ୍ଦିତ କଳାରୂପ, କାବ୍ୟିକ ପ୍ରକାଶନ। ଏହି କାବ୍ୟିକ ସତ୍ତା ଭିତରେ ଝଲସି ଉଠେ ଆବେଗ, କଳ୍ପନା ଓ କଳାତ୍ମକ ଗୁଣ। ତେଣୁ ସେହି କଳାତ୍ମକ ଗୁଣ ପରିପ୍ରକାଶ ଭିତରେ ଯେଉଁ କବିତା ପାଇଁ ଉପାଦାନ ଗୁଡ଼ିକ ରହିଛି, ତାକୁ ଆମେ ଆଲୋଚନାର ପରିସରଭୁକ୍ତ କରିଛେ। ଆମେ ଆଜି କହିବା କବିତାର ଉପାଦାନ, ଯାହା ଆମେ ବିଶେଷ ଦୃଷ୍ଟିରୁ ଏତିକି। କେତେକ ସମାଲୋଚକ କବିତା ଉପାଦାନ ଭିତରେ ଆବେଗକୁ ନେଇଛନ୍ତି, କଳ୍ପନାକୁ ନେଇଛନ୍ତି, ବିଷୟବସ୍ତୁକୁ ନେଇଛନ୍ତି ଏବଂ ବ୍ୟଞ୍ଜନାମୟୀ ଭାଷାକୁ ନେଇଛନ୍ତି ଏବଂ ପଦ ଓ ଛନ୍ଦକୁ ମଧ୍ୟ ଗ୍ରହଣ କରିଛନ୍ତି। ଏଇ କବିତା ଆମ କବିତାର ରୂପକୁ ଆଲୋଚନା ପରିସରଭୁକ୍ତ କରିବା ଭିତରେ କବି ୱାର୍ଡସୱାର୍ଥଙ୍କ ଗୋଟିଏ କଥା ମନେ ପଡ଼େ। ସେ କହନ୍ତି, ସାଧାରଣ ଲୋକଠାରୁ ତା'ର ଅନୁଭୂତି ଅଧିକତର ଜୀବନ୍ତ, ତା'ର ଆଗ୍ରହ ଓ ସମ୍ବେଦନଶୀଳତା ବେଶୀ। ମଣିଷ ପ୍ରକୃତି ସମ୍ପର୍କରେ ତା'ର ଜ୍ଞାନ ଅଧିକତର ବ୍ୟାପକ ଓ ଗଭୀର ଓ ତା'ର ଆତ୍ମା ଅଧିକତର ପରିପୂର୍ଣ୍ଣ। ସେ ନିଜର ଆବେଗ ଇଚ୍ଛାଶକ୍ତିର ମୁଗ୍ଧ ଉପାସକ ନିଜେ ପାଲଟିଯାଏ। ନିଜର ଜୀବନୀ ଶକ୍ତିରେ ଅନ୍ୟ ଲୋକଠାରୁ ଅଧିକ ସେ ନିମଜ୍ଜିତ। ତେଣୁ କବିତା ଖାଲି ଆବେଗ ଥିଲେ ଯେ କବିତା ହୋଇଯିବ, ତାହା ବାସ୍ତବରେ ତା ନୁହେଁ, ବରଂ ଆବେଗାତ୍ମକ ପ୍ରକାଶର ସୁନ୍ଦର ରୂପ ପ୍ରକାଶିତ ହେଲେ ତାହାକୁ କବିତା କୁହାଯିବ। ତେଣୁ କବିତା ରୂପେ ତିଷ୍ଠି ରହିବାକୁ ହେଲେ ଆବେଗକୁ ସଙ୍ଗୀତ ଆଉ ପ୍ରତିବିମ୍ବର ସୁନ୍ଦର ପରିଷ୍କାର ରୂପ ନେବାକୁ ପଡ଼ିବ, ଯାହାଫଳରେ କବିତା ଗୋଟିଏ ସାର୍ଥକ ଭାବଧାରା ରୂପେ ପରିପ୍ରକାଶ ପାଇପାରିବ। ଆଉ ଗୋଟେ ଆମେ ଭାବିଛେ କଳ୍ପନା, ଯେଉଁ କବିତାର ଦ୍ୱିତୀୟ ଉପାଦାନ ହେଉଛି କଳ୍ପନା। ତେଣୁ କବି ଯେଉଁ କୌଶଳ ନିଜର ପ୍ରୟୋଗ କରିବାକୁ ଚେଷ୍ଟା କରେ, ତାହା ହେଉଛି କଳ୍ପନା। କାରଣ ଆବେଗ କଳାତ୍ମକ ଗୁଣ ଛଡ଼ା କବିତାର ଅନ୍ୟତମ ଉପାଦାନ ହେଉଛି ସେଇ କଳ୍ପନା। ସେଥିପାଇଁ ସଂସ୍କୃତ ଆଳଙ୍କାରିକମାନେ କଳ୍ପନାକୁ କବିର କୌଶଳ ରୂପେ କହି ଆସିଛନ୍ତି ବା ଧରି ଆସିଛନ୍ତି। ସେକ୍ସପିୟର କହନ୍ତି, କବି ନିଜର କଳ୍ପନା ଶକ୍ତି ବଳରେ ଯେଉଁ କବିତା ସୃଷ୍ଟି କରିଥାଏ, ତାହା ପ୍ରଥମେ ପାଠକର କଳ୍ପନା ମାନସକୁ ସ୍ପର୍ଶ କରେ। ସୃଜନୀ କଳ୍ପନା ବଳରେ କବି ସାଧାରଣ କଥାକୁ ଅସାଧାରଣ କରିବସେ, ଅସୁନ୍ଦରକୁ ସୌନ୍ଦର୍ଯ୍ୟ ଦିଏ ଆଉ ଦୁଃଖକୁ ଆନନ୍ଦରେ ପରିଣତ କରେ। ତେଣୁ କବିତା ସବୁ ପଦାର୍ଥକୁ ସୁନ୍ଦର କରେ, ଯାହା ଅସୁନ୍ଦର ତାକୁ ସୁନ୍ଦର ରୂପେ ସଜେଇ ଦିଏ, ତାକୁ ପାଠକୀୟ ଭିତରେ ତା ମନ ଭିତରେ ଯେପରି ଉଲ୍ଲାସ, ଯେପରି ଖୁସି, ଯେପରି ଆନନ୍ଦ ଅନୁଭବ ହେବ ଏବଂ ଶାନ୍ତି ସେ ପାଇବ, ତାହା ହିଁ ତା ମନ ଭିତରେ ଉଦ୍ରେକ ହୁଏ। ତେଣୁ ବସ୍ତୁ ହିଁ କବି ମନ୍ଦ ଯେଉଁ ଭାବ ସୃଷ୍ଟି କରେ, ସେଇ ଭାବ କଳ୍ପନାର ମିଶ୍ରଣରେ କବିତା ଆତ୍ମପ୍ରକାଶ କରିଥାଏ ଏବଂ ତାହା ପାଠକକୁ ଅତି ଆନନ୍ଦିତ କରେ, ପୁଲକିତ ମଧ୍ୟ କରିଥାଏ। ତାପରେ ଆମେ ଦେଖିବା କବିତା ବିଷୟବସ୍ତୁ। କବିତା ବିଷୟବସ୍ତୁ କହିଲେ ଆମେ କ'ଣ ବୁଝୁଛେ? ଯାହାକୁ କୁହାଯାଏ ସବଜେକ୍ଟିଭ ମ୍ୟାଟର। ତେବେ ଏ ବିଷୟବସ୍ତୁ କବିତାର ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ତା'ର ରୂପ। କାରଣ ସାଧାରଣ ପାଠକ ବିଷୟବସ୍ତୁକୁ ଯେତେ ମନେ କରିଥାଏ, କିନ୍ତୁ ଶିଳ୍ପୀ ହାତଗଢ଼ା ମୂର୍ତ୍ତିର କାରୁକଳା ଓ ରଙ୍ଗ ବୈଚିତ୍ର୍ୟକୁ ଦେଖି ବେଶୀ ଆନନ୍ଦିତ ହୁଏ, କାରଣ ସେ ହିଁ ରଙ୍ଗ ଆଉ ସେ ହିଁ କାରୁକାର୍ଯ୍ୟ ତାକୁ ବେଶୀ ଆକର୍ଷିତ କରିଥାଏ। ତେଣୁ ଆମେ ଏଠି ଲକ୍ଷ୍ୟ କରିବା କଥା ଅଛି, କବିତାରେ ଯେତେ କବି ତା'ର ବିଷୟବସ୍ତୁକୁ ନିଏ, ସେଥିରେ ସେ କଳ୍ପନାର ପୁଟ ଦିଏ, ଆବେଗର ଯେଉଁ ଚିନ୍ତନ ଶକ୍ତି ତା ମନ ଭିତରେ ଉଦ୍ରେକ ହୁଏ, ତାକୁ ଅତି ସୁନ୍ଦର ଶବ୍ଦ ଦ୍ୱାରା ସେ ଶବ୍ଦାୟିତ କରିଥାଏ। ତେଣୁ କବିର ସଜ୍ଞାନ ନିକଟ ଓ ଦୂରର, ନିତ୍ୟ ଅନିତ୍ୟର, ବିଶେଷ ଓ ନିର୍ବିଶେଷର, ବାସ୍ତବ ଓ ଅବାସ୍ତବର, ଇନ୍ଦ୍ରିୟଗ୍ରାହ୍ୟ ଅତୀନ୍ଦ୍ରିୟ, ବିଶ୍ୱାସ ଓ ଅବିଶ୍ୱାସର, ତଥ୍ୟ ଓ ସତ୍ୟର, କ୍ଷଣକାଳ ଓ ଚିରକାଳର। ତେଣୁ କବି ବାସ୍ତବ ଆଦର୍ଶର ଭାବ ବସ୍ତୁସତାକୁ ସନ୍ଦର୍ଶନ କରି ଅତ୍ୟନ୍ତ ମନୋମୁଗ୍ଧକର ଯେଉଁ କବିତା ଲେଖେ, ତାହା ପାଠକକୁ ଆନନ୍ଦିତ କରିଥାଏ। ତେଣୁ କବି ଏହା ହିଁ ତା ଚିନ୍ତନ ଶକ୍ତିରେ ବାନ୍ଧି ରଖେ। ଆଉ ଗୋଟିଏ ଦେଖିବା, କବିତାର ଉପାଦାନ ହେଉଛି ଭାଷା। ଯଦି ଭାଷା ନଥିବ ତେବେ କବିତା